ଜୀବନରେ ଏମିତି କେତେ ବର୍ଷ ଆସେ, ଯେଉଁ ବର୍ଷ ମଣିଷଙ୍କ ଭାଗ୍ୟ ବଦଳିଯାଏ। ବୃଷ ରାଶି ପାଇଁ 2026 ସେହିପରି ଗୋଟିଏ ବର୍ଷ। ନମସ୍କାର ପ୍ରିୟ ଦର୍ଶକମାନ, ଆପଣ ଦେଖୁଛନ୍ତି ଜ୍ଞାନ ଗଙ୍ଗା। ଆପଣ ବୃଷଭ ରାଶି କି? 2026ରେ ଜୀବନରେ ବଡ଼ ପରିବର୍ତ୍ତନ ଆସିବ କି? କ୍ୟାରିୟର, ପ୍ରେମ, ଧନ, ସ୍ୱାସ୍ଥ୍ୟ ସବୁ କିଛି ଭଲ ହେବ କି? 2026ରେ ବୃହସ୍ପତିଙ୍କ ମାର୍ଗୀ ଗତି, ଶନିଙ୍କ ଗଭୀର ପ୍ରଭାବ ଓ ରାହୁ କେତୁ ପରିବର୍ତ୍ତନ ବୃଷଭ ରାଶିଙ୍କୁ ଦେବ ଜୀବନର ଏକ ନୂଆ ଦିଗ। ଭିଡିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଶେଷରେ ରହିଛି ଶକ୍ତିଶାଳୀ ଉପାୟ। 2026 ବୃଷଭ ରାଶି ପାଇଁ ପରିକଳ୍ପନା ଓ ଧୈର୍ଯ୍ୟର ବର୍ଷ। ବର୍ଷର ଆରମ୍ଭରୁ ଆପଣଙ୍କ ମନରେ ରହିବ ସ୍ପଷ୍ଟ ଲକ୍ଷ୍ୟ ଓ ଉଚ୍ଚ ଆକାଂକ୍ଷା। ଚାକିରି ଖୋଜୁଥିବା ଲୋକମାନେ ଆପଣଙ୍କ ପରିଶ୍ରମର ଫଳ ପାଇବେ। ଭଲ ସୁଯୋଗ ଆସିବ। କାମ କରୁଥିବା ଲୋକମାନେ ପ୍ରମୋସନ, ପରିଚୟ ଓ ସମ୍ମାନ ପାଇପାରନ୍ତି। 11 ମାର୍ଚ୍ଚ 2026, ବୃହସ୍ପତି ମାର୍ଗୀ, ନିଷ୍ପତ୍ତି ନେବାରେ ସ୍ପଷ୍ଟତା। 2 ଜୁନ 2026, ବୃହସ୍ପତି କର୍କଟ ରାଶିରେ, ପାର୍ଟନରସିପ୍, କ୍ରିଏଟିଭ ବ୍ୟବସାୟର ଉତ୍ଥାନ। 27 ଜୁଲାଇ, 11 ଡିସେମ୍ବର 2026, ଶନି ବକ୍ରି, ଚୁକ୍ତି, ଦାୟିତ୍ୱ ସାବଧାନରେ ଯାଞ୍ଚ କରନ୍ତୁ। 2026 ବୃଷଭ ରାଶିଙ୍କ ପାଇଁ ପ୍ରେମରେ ପରିପକ୍ୱତା। ଅବିବାହିତମାନଙ୍କୁ ବର୍ଷର ଆରମ୍ଭରେ ପ୍ରକୃତ ସାଥୀ ମିଳିପାରେ। ଦମ୍ପତିମାନଙ୍କ ମଧ୍ୟରେ ଆପୋଷ ବୁଝାମଣା ଓ ବିଶ୍ୱାସ ବଢ଼ିବ। ଜୁନ୍ 2026 ପରେ ପାରିବାରିକ ସ୍ନେହ ଶକ୍ତିଶାଳୀ। ଜୁଲାଇ, ଡିସେମ୍ବର ଧୈର୍ଯ୍ୟର ସହିତ କଥା ହୁଅନ୍ତୁ। 5 ଡିସେମ୍ବର 2026, ରାହୁ କେତୁ ପରିବର୍ତ୍ତନ ଭାବନାତ୍ମକ ଗଭୀରତା ଆଣିବ। 2026 ଆର୍ଥିକ ଦୃଷ୍ଟିରୁ ସ୍ଥିର ଓ ସକାରାତ୍ମକ। ପ୍ରଥମ ତ୍ରିମାସ ଋଣ ଶୋଧ, ସଞ୍ଚୟ, ପ୍ଲାନିଂ, ପ୍ରମୋସନ, ବ୍ୟବସାୟ ବିସ୍ତାର, ଆୟ ବଢ଼ିବ। Digital, IT, design, creative work ଅତ୍ୟଧିକ ଲାଭଦାୟକ। ବର୍ଷ ମଧ୍ୟ ରିସ୍କି ଇନଭେଷ୍ଟମେଣ୍ଟରୁ ଦୂରେ ରୁହନ୍ତୁ। ଅକ୍ଟୋବର ପରେ ଲକ୍ସୁରୀ ପରଚେସ୍, ପ୍ରପର୍ଟି ଅପଗ୍ରେଡ୍। ଛାତ୍ରଛାତ୍ରୀମାନେ, ଏହା ହେଉଛି ଫୋକସର ବର୍ଷ। ମାର୍ଚ୍ଚ, ଜୁନ 2026, କମ୍ପିଟିଟିଭ ଏକ୍ଜାମ ସଫଳତା। 17 ମେ 2026, ଶନି ନକ୍ଷତ୍ର ପରିବର୍ତ୍ତନ, ଆନାଲିଟିକାଲ ପାୱାର ବଢ଼ିବ। ବିଦେଶ ଶିକ୍ଷା ଅକ୍ଟୋବର ପରେ ସୁଯୋଗ। 2026 ସ୍ୱାସ୍ଥ୍ୟ ଦୃଷ୍ଟିରୁ ସ୍ଥିରତା ଓ ନୂଆ ଉର୍ଜା। ନିୟମିତ ବ୍ୟାୟାମ, ସଠିକ ଖାଦ୍ୟ, ଧ୍ୟାନ। ଜୁଲାଇ, ଡିସେମ୍ବର କ୍ଳାନ୍ତି ହୋଇପାରେ, ବିଶ୍ରାମ ଜରୁରୀ। ପାରିବାରିକ ଜୀବନ ଶାନ୍ତି ଓ ସହଯୋଗ। ଜୁନ ପରେ ଘର ସୁଧାର, ସ୍ଥାନ ପରିବର୍ତ୍ତନ। ତୃତୀୟ ତ୍ରିମାସ ଶୁଭ ସମ୍ବାଦର ଯୋଗ। ଉପାୟ: ଗୁରୁବାରରେ ହଳଦୀ ଦାନ ଓ ବୃହସ୍ପତୟେ ନମଃ ଜପ କରନ୍ତୁ। ଶନିବାରରେ ଗରିବଙ୍କୁ ସାହାଯ୍ୟ କରନ୍ତୁ। ବୃଷ ରାଶି, 2026 ଆପଣଙ୍କ ପାଇଁ କେବଳ ଭଲ ବର୍ଷ ନୁହେଁ, ଏହା ଆପଣଙ୍କ ଜୀବନର ଟର୍ଣ୍ଣିଂ ପଏଣ୍ଟ। ଯଦି ଆପଣ ବିଶ୍ୱାସ କରୁଛନ୍ତି, ଧୈର୍ଯ୍ୟ, ପ୍ରୟାସ, ଶୁଭ ଗ୍ରହ ଚଳନ ମିଶି ଭାଗ୍ୟ ତିଆରି କରିବ, ତେବେ 2026 ହେଉଛି ଆପଣଙ୍କ ସଫଳତାର ବର୍ଷ। ଆପଣଙ୍କୁ ଭିଡିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ ଜ୍ଞାନ ଗଙ୍ଗା ଏବଂ ବେଲ୍ ଆଇକନ୍ ଦବାଇବାକୁ ଭୁଲନ୍ତୁ ନାହିଁ। ଆଗାମୀ ଭିଡିଓରେ ପୁଣି ମିଳିବା। ଜୟ ଜଗନ୍ନାଥ।